ବିଜେଡିକୁ_ଧୋଇଲା_କଂଗ୍ରେସ। ମୁଖିଆଙ୍କୁ_କହିଲେ_ଠାକୁର, ବିରୋଧୀଙ୍କୁ_କହିଲେ_କୁକୁର। ଜଗନ୍ନାଥ_ସଂସ୍କୃତିରେ_ବିଜେଡିର_ଏ_କି_ପ୍ରକାର_ଆଚ୍ଚରଣ_ଉଚ୍ଚାରଣ? ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ମୁଖ୍ୟମନ୍ତ୍ରୀ 4.5 କୋଟି ଓଡିଆଙ୍କ ଠାକୁର କହି ବିରୋଧୀଙ୍କ ଟାର୍ଗେଟରେ ଥିବା ରଜନୀକାନ୍ତ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେଇ ମଞ୍ଚରେ ବିଜେଡିର ଅନ୍ୟ ନେତା ଜଣେ ବିରୋଧୀଙ୍କୁ କୁକୁର କହିବା ଘଟଣାକୁ ନେଇ ମଧ୍ୟ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛି। ବିଜେଡି ସରକାର ସୁଗୁଣ ଏବଂ ଦୁର୍ଗୁଣକୁ ପଦାରେ ପକାଇଛି କଂଗ୍ରେସ। ପ୍ରତିଦିନ ରାଜ୍ୟରେ 9 ଜଣ ମହିଳା ହିଂସାର ଶିକାର ହେଉଛନ୍ତି। ପ୍ରବାଦ ପୁରୁଷଙ୍କ ନାଁରେ ଗଠନ ହୋଇଥିବା ଦଳ ଆଜି ଅପରାଧୀଙ୍କୁ ଶରଣ ଦେଉଛି। ସରକାର କହିଲେ ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡିର ଦୁଃଖ ଦୂର ହେବ, କିନ୍ତୁ ନୀତି ଆୟୋଗ କହିଛନ୍ତି କଳାହାଣ୍ଡି ସବୁଠୁ ଗରିବ ଜିଲ୍ଲା। ଖାଲି ସେତିକି ନୁହେଁ, 2014 ଏବଂ 2019 ସତ୍ୟପାଠ ଆଧାରରେ ସେଠାକାର ଜନପ୍ରତିନିଧିଙ୍କ ସମ୍ପତ୍ତି ମୂଲ୍ୟ 2 କୋଟିରୁ 8 କୋଟି। ବର୍ତ୍ତମାନ କିନ୍ତୁ ସେଇ ସମ୍ପତ୍ତି ମୂଲ୍ୟ 100 କୋଟି ଟପିଲାଣି। ଏମିତିକି 200 ଦଳିତ ଲୋକଙ୍କ ସମ୍ପତ୍ତିକୁ ଦିବ୍ୟଶଙ୍କର ମିଶ୍ର ନିଜ ନାଁରେ ଖାତା ଖତିଆନ କରି ନେଇଥିବା କଂଗ୍ରେସ କହିଛି। ଦିବ୍ୟଶଙ୍କର ମିଶ୍ର ଜଣେ ଭୂ ବଳାତ୍କାରୀ ବୋଲି କହିଛନ୍ତି କଂଗ୍ରେସର ମୁଖପାତ୍ର ମନୋଜ ମହାପାତ୍ର।
ବିଧାନସଭାର ଉପବାଚସ୍ପତି ସିଏ ଗୋଟେ ଟିପ୍ପଣୀ ରଖିଲେ ଯେ 4.5 କୋଟି ଓଡ଼ିଆଙ୍କର ଠାକୁର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଯିଏ ଜଗନ୍ନାଥ_ସଂସ୍କୃତିରେ ବିଶ୍ୱାସ କରୁ, ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏବଂ ଆମର ସିଏ ହେଉଛନ୍ତି ଠାକୁର। କିନ୍ତୁ ସେହି ସଭାରେ ମଧ୍ୟ ତାଙ୍କର ଅନ୍ୟ ନେତା ବି କହିଲେ ବିରୋଧୀ ଦଳମାନଙ୍କୁ କୁକୁର। ମୁଁ ସେଥିପାଇଁ ଭାବୁଛି ବିଜେଡିରେ ସବୁକିଛି ଠିକ୍ଠାକ୍ ନାହିଁ ଏବଂ ବାଚସ୍ପତି ଯେଉଁ ପଦର, ବିଶେଷ କରି ବିଧାନସଭା ବର୍ତ୍ତମାନ ଚାଲୁଛି, 4.5 କୋଟି ଓଡ଼ିଆ ଲକ୍ଷ୍ୟ ରଖିଛନ୍ତି ଯେ ଆସନ୍ତାକାଲି ବିଧାନସଭା ଯେଉଁ ଚାଲିବ ଏ ସେସନରେ ଓଡ଼ିଶାବାସୀ କ'ଣ ନ୍ୟାୟ ପାଇବେ ଏବଂ ଯିଏ ନ୍ୟାୟାଧୀଶ, ଯିଏ ସିଏ ଚେୟାରରେ ବସୁଛି, ସିଏ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେଉଛି। ଆଶ୍ଚର୍ଯ୍ୟ କଥା, ଯେଉଁ ମହାଶୟ କହୁଛନ୍ତି ଯେ ତାଙ୍କ ଆଖି ଆଗରେ ଏବଂ ଯିଏ ବାଚସ୍ପତି ହୁଅନ୍ତି କି ଉପବାଚସ୍ପତି ହୁଅନ୍ତି, ସିଏ ଦଳରୁ ଉର୍ଦ୍ଧ୍ୱରେ ରହିକି ତାଙ୍କ ମତାମତ ଦେଇଥାନ୍ତି। କିନ୍ତୁ ଏଠି ଦେଖିଲେ ଆମେ ଦଳୀୟ ହିସାବରେ ସେ ବ୍ୟବହାର କଲେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଅଥଚ ନିଜ ଦଳର ସଭାପତି, ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ସିଏ ଠାକୁର ବୋଲି ଅଭିହିତ କଲେ। ଆସନ୍ତାକାଲି ବିଧାନସଭା ଚାଲୁଛି, ଆମର ନିର୍ଦ୍ଦିଷ୍ଟ କିଛି ଅଭିଳାଷ ନାହିଁ ମାନ୍ୟବର ଉପବାଚସ୍ପତିଙ୍କ ଉପରେ, କିନ୍ତୁ ଏତିକି କହିବୁ ଯେ ସେ ଯେଉଁ ଆଘାତ ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କ ଏବଂ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ, ସେଥିପାଇଁ ସିଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ସିଏ ସେ ଆସ୍ଥାନରେ ବସିଲେ ଆମର କିଛି ଅଭିଳାଷ ନାହିଁ।
ଏ ତମାମ ଘଟଣାକୁ ଗୁରୁତ୍ୱର ସହ ନେଇ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। Bureau report, Odisha reporter.